ଅନେକ ରୋଗ ହେଉଥିବା ତ ଆପଣମାନେ ଶୁଣିଥିବେ, କିନ୍ତୁ କେବେ ମାଂସଖିଆ ବ୍ୟାକ୍ଟେରିଆ ଶୁଣିଛନ୍ତି କି? ଦର୍ଶକ ବନ୍ଧୁ, ଏପରି ଏକ ମାଂସ ଖାଉଥିବା ବ୍ୟାକ୍ଟେରିଆ ସାମ୍ନାକୁ ଆସିଛି। ଏହି ମାଂସ ଖାଉଥିବା ବ୍ୟାକ୍ଟେରିଆ ନୂଆ ବିପଦ ସୃଷ୍ଟି କରିଛି। ଆମେରିକାରେ ଏହି ବ୍ୟାକ୍ଟେରିଆ କାରଣରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ରିପୋର୍ଟ ଅନୁଯାୟୀ ଏହାର ମାମଲା ନ୍ୟୁୟର୍କ ଏବଂ କନେକ୍ଟିକଟରେ ଦେଖାଯାଇଛି। ଡିପାର୍ଟମେଣ୍ଟ ଅଫ୍ ପବ୍ଲିକର ଯୋଗାଯୋଗ ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ବଏଲ କହିଛନ୍ତି ଯେ କନେକ୍ଟିକଟରେ ମାଂସ ଖାଉଥିବା ବ୍ୟାକ୍ଟେରିଆ ଭିବ୍ରିଓ ଭଲନିଫିକସ୍ ଦ୍ୱାରା 2 ଜଣଙ୍କର ମୃତ୍ୟୁ ଘଟିଛି। ସୁଇମିଂ ପୁଲରେ ଗାଧୋଇବା ପରେ ଏହି ଜୀବାଣୁରେ ସଂକ୍ରମଣ ହୋଇଥିଲେ 2 ଜଣ ବ୍ୟକ୍ତି, ପରେ ତାଙ୍କର ମୃତ୍ୟୁ ହୋଇଛି। ଏଥିସହିତ ତୃତୀୟ ମାମଲା ରେଷ୍ଟୁରାଣ୍ଟରେ ସି ଫୁଡ୍ ଖାଇବା ପରେ ଜଣେ ବ୍ୟକ୍ତି ଏହି ସଂକ୍ରମଣର ଶିକାର ହୋଇଥିଲେ। ରୋଗୀଙ୍କ ବୟସ 60ରୁ 80 ବର୍ଷ ବୋଲି କୁହାଯାଉଛି। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁଯାୟୀ ନ୍ୟୁୟର୍କରେ କିମ୍ବା ଅନ୍ୟାନ୍ୟ ସ୍ଥାନରେ ଏହି ବ୍ୟାକ୍ଟେରିଆ ବୃଦ୍ଧି ପାଇଛି କି ନାହିଁ ତାହା ଅନୁସନ୍ଧାନ କରାଯାଉଛି। ତେବେ ଏହି ମାଂସ ଖାଉଥିବା ବ୍ୟାକ୍ଟେରିଆ କ'ଣ? ଏହି ସଂକ୍ରମଣକୁ କିପରି ଚିହ୍ନଟ ଏବଂ ପ୍ରତିରୋଧ କରାଯାଇପାରିବ, ଆସନ୍ତୁ ଜାଣିବା। ତେବେ ଏହା କିପରି ସଂକ୍ରମିତ ହୁଏ? ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ଅନୁଯାୟୀ ଲାଟିନ୍ ଭାଷାରେ ଭିବ୍ରିଓର ଅର୍ଥ ହେଉଛି ଭାଇବ୍ରେଟ୍ ହେବା ଏବଂ ଭଲନିଫିକସ୍ର ଅର୍ଥ କ୍ଷତି କରିବା। ଏହାର ସଂକ୍ରମଣ ସେତେବେଳେ ହୁଏ ଯେଉଁ ସମୟରେ ଜଣେ ବ୍ୟକ୍ତି ଅଧା ରନ୍ଧାଯାଇଥିବା ଖାଦ୍ୟ ଖାଏ କିମ୍ବା ଖୋଲା କ୍ଷତ ସହିତ ସୁଇମିଂ ପୁଲ୍ କିମ୍ବା ଜଳ ସଂସ୍ପର୍ଶରେ ଆସିଥାଏ। ଜର୍ନାଲ ଅଫ୍ ଆମେରିକୀୟ ମେଡିକାଲ ଆସୋସିଏସନ ଅନୁଯାୟୀ ପ୍ରଦୂଷିତ ଖାଦ୍ୟ ଏବଂ ଖୋଲା କ୍ଷତ ମାଧ୍ୟମରେ ଭିବ୍ରିଓ ଭଲନିଫିକସ୍ ବ୍ୟାକ୍ଟେରିଆ ସଂକ୍ରମଣ ହୁଏ। ଏହାର ସର୍ବାଧିକ ମାମଲା ମେ ଏବଂ ଅକ୍ଟୋବର ମଧ୍ୟରେ ଦେଖାଯାଇଥାଏ, ଯେଉଁ ସମୟରେ ପାଣି ଗରମ ଥାଏ। ତେବେ ଏହି ଜୀବାଣୁ କେତେ ମାରାତ୍ମକ? ଏହି ବ୍ୟାକ୍ଟେରିଆ ସଂକ୍ରମଣ ଅତ୍ୟନ୍ତ ବିପଜ୍ଜନକ ବୋଲି କୁହାଯାଏ, କାରଣ ଏହି ମାମଲାରେ ତୁରନ୍ତ ଚିକିତ୍ସା ଆବଶ୍ୟକ ହୁଏ। ଏହା ଶରୀରର ଅଙ୍ଗଗୁଡ଼ିକୁ ଖରାପ କରିଥାଏ। ଏହି ସଂକ୍ରମଣ ହେତୁ ପ୍ରତି 5 ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଖୋଲା କ୍ଷତ ଯୋଗୁଁ ଏହି ଜୀବାଣୁ ଶୀଘ୍ର ବ୍ୟାପିଥାଏ। ସେଥିପାଇଁ ଏହି ବ୍ୟାକ୍ଟେରିଆକୁ ମାଂସ ଖାଉଥିବା ଜୀବାଣୁ ବୋଲି କୁହାଯାଉଛି। ତେବେ କେଉଁ ଲକ୍ଷଣ ଦେଖାଯିବା ମାତ୍ରେ ସତର୍କ ହେବେ? ଆମେରିକୀୟ ସ୍ୱାସ୍ଥ୍ୟ ଏଜେନ୍ସି ସିଡିସି ଅନୁଯାୟୀ ଏହାର ସଂକ୍ରମଣ ହେତୁ ଡାଇରିଆ, ବାନ୍ତି, ଜ୍ୱର ଏବଂ କମ୍ପନ ଭଳି ଲକ୍ଷଣ ଦେଖାଯାଏ। ସଂକ୍ରମଣର 24 ଘଣ୍ଟା ପରେ ଏହି ଲକ୍ଷଣଗୁଡ଼ିକ ଦେଖାଯାଏ ଏବଂ 3 ଦିନ ପାଇଁ କଷ୍ଟ ହୋଇଥାଏ। ଏପରି ଅନେକ ମାମଲା ମଧ୍ୟ ଘଟିଛି ଯେଉଁଥିରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ରୋଗୀର ସଂକ୍ରମଣ ହୋଇଛି କି ନାହିଁ ରକ୍ତ ପରୀକ୍ଷା କରି ଏହା ଚିହ୍ନଟ କରିହେବ। ଏହା ବ୍ୟତୀତ ତାଙ୍କ କ୍ଷତ କିମ୍ବା ମଳର ନମୁନା ମଧ୍ୟ ଏହାର ସଂକ୍ରମଣ ବିଷୟରେ ସୂଚନା ଦେଇଥାଏ। ଏପରି ରୋଗୀଙ୍କୁ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବାକୁ ପରାମର୍ଶ ଦିଆଯାଇଥାଏ ଏବଂ ଆଣ୍ଟିବାୟୋଟିକ୍ ଦିଆଯାଏ। ଏହା ପୂର୍ବରୁ 2020, 2021 ଏବଂ 2022ରେ ଏହାର ମାମଲା ସାମ୍ନାକୁ ଆସିଥିଲା। ଗ୍ରୀଷ୍ମ ଋତୁରେ ତାପମାତ୍ରା ବଢ଼ିବା ପରେ ଏହାର ମାମଲା ସାମ୍ନାକୁ ଆସିଥାଏ। ନ୍ୟୁୟର୍କରେ ଜାରି କରାଯାଇଥିବା ଆଲର୍ଟରେ ଏହି ଘଟଣାର ତଦନ୍ତ କରାଯାଉଥିବା କୁହାଯାଇଛି। ଏହି ସମୟରେ ଲୋକଙ୍କୁ ସତର୍କ କରାଯାଇଛି ଏବଂ ସମସ୍ତ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଖୋଲା କ୍ଷତ ସହିତ ପାଣିରେ ଗାଧୋଇବାକୁ ବାରଣ କରାଯିବା ସହ ସମୁଦ୍ର ଜଳରେ ନ ଗାଧୋଇବାକୁ କୁହାଯାଇଛି। କଞ୍ଚା ଏବଂ ଅଧାରନ୍ଧା ଖାଦ୍ୟ ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହି ସମସ୍ତ ଜିନିଷରୁ ହିଁ ସଂକ୍ରମଣର ଆଶଙ୍କା ଅଧିକ ହୋଇଥାଏ, ତେଣୁ ଏଥିପ୍ରତି ସତର୍କ ରହିବା ପାଇଁ କୁହାଯାଇଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। Bureau report, K news Odisha.